କଣ୍ଟାବାଞ୍ଜିରେ ସ୍ୱାଧୀନ ପ୍ରାର୍ଥୀ ଧନେଶ୍ଵର ମାଝୀଙ୍କ ଚର୍ଚ୍ଚା ଆରମ୍ଭ ହୋଇଛି। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ମୁରିବାହାଲ ଏବଂ ବୋମୁଣ୍ଡା ବ୍ଲକଠାରେ ବିଦେଶୀ ହଟାଅ ଗଣତନ୍ତ୍ର ବଚାଅ, ଦଲାଲ ହଟାଅ କଣ୍ଟାବାଞ୍ଜି ବଚାଅ କାର୍ଯ୍ୟକ୍ରମ ହୋଇଯାଇଛି। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ନିଜେ ମୁଖ୍ୟମନ୍ତ୍ରୀ ଛିଡ଼ା ହୋଇଥିଲେ ମଧ୍ୟ ତାଙ୍କୁ ପରାଜୟର ରାସ୍ତା ଦେଖାଇ ପାରିବେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଧନେଶ୍ଵର ମାଝୀ ବୋଲି ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ସ୍ୱାଧୀନ ବିଧାୟକ ପ୍ରାର୍ଥୀ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଧନେଶ୍ଵର ମାଝୀଙ୍କ ନେତୃତ୍ୱରେ ଗୋଇମୁଣ୍ଡ, କସିଲ, ବୋମୁଣ୍ଡା, ଗଇଁରୀ, ହଳଦୀ ବାକେଲ ପଞ୍ଚାୟତଠାରେ 2024 ନିର୍ବାଚନରେ ଲୋକଙ୍କ ସହିତ ସାକ୍ଷର ହୋଇ ଲୋକଙ୍କ ଅସୁବିଧା ବୁଝିବା ସହ ପ୍ରଚାର କରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଘମାଘୋଟ ଲଢ଼େଇ ହେବ, କିନ୍ତୁ ଏଥର ବାଜି ମାରିବେ ଧନେଶ୍ଵର ମାଝୀ ବୋଲି ଏକ ଚର୍ଚ୍ଚା ଜୋର ଧରୁଛି। ଧନେଶ୍ଵର ମାଝୀଙ୍କ ଏକ ସ୍ୱତନ୍ତ୍ର ନାରା ବିଦେଶୀ ହଟାଅ ଗଣତନ୍ତ୍ର ବଚାଅ, ଦଲାଲ ହଟାଅ କଣ୍ଟାବାଞ୍ଜି ବଚାଅକୁ ନେଇ ଲୋକେ ଖୁବ୍ ପସନ୍ଦ କରି ତାଙ୍କୁ ବହୁ ପରିମାଣରେ ସମର୍ଥନ ଜଣାଇଛନ୍ତି। ଧନେଶ୍ଵର ମାଝୀଙ୍କ ଲୋକପ୍ରିୟତା ଏବେ କଣ୍ଟାବାଞ୍ଜି ନିର୍ବାଚନରେ ବହୁତ ପ୍ରଭାବ ରହିବ ବୋଲି ଲୋକେ କହୁଛନ୍ତି। ଦେଖିବାକୁ ବାକି ରହିଲା ଏ ବର୍ଷ ନିର୍ବାଚନରେ କିଏ କାହାକୁ ଭାରି ପଡ଼ୁଛି।